ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତି ଜୟ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁ ଆପଣ ଜାଣିଛନ୍ତି ମୋ ସେଟ୍ ଥିଲା, ଝିଅ ଆମର ନୂଆ ବୋଉର ଶିବ ରାଜରାଜେନ୍ଦ୍ର ବଳିୟାର ସିଂ ଆସିଛି ତା ସେଟ୍କୁ। Again he is back to his set, ମାନେ ବୁଲିବା ପାଇଁ ଆସିଛି। ବୁଲିବା ପାଇଁ ଆସିଲା ପରେ ଏଇଠି ଆମର ସବୁ ଅଦ୍ଭୁତ କଙ୍ଗାରୁ ଦିଟା ଅଛନ୍ତି। ଅଦ୍ଭୁତ କଙ୍ଗାରୁ ଦିଟାକୁ ଆପଣ ଭଲ ଭାବରେ ଚିହ୍ନିଥିବେ।
କଣ?
କଙ୍ଗାରୁ ନୁହଁ, କଙ୍ଗାରୁ କାଙ୍ଗାରୁ।
ଅଦ୍ଭୁତ କଙ୍ଗାରୁ ଦିଟା ଅଛନ୍ତି। ଆପଣ ଦେଖିଥିବେ ଯେମିତି ୟୁଟ୍ୟୁବରେ ଯେମିତି ମାନେ ଖାଇବା ପାଇଁ ଜଣେ ବାଗଦା ଚିଙ୍ଗୁଡ଼ି ଖାଉଛି, ଆଉ ଜଣେ କହୁଛି ଆମର ଏଇଠି ଘର ଭିତରେ 33 କୋଟି ଦେବତା ଅଛନ୍ତି, ଏମିତି ମୁଣ୍ଡିଆ ମାରିଲେ ସବୁ ପଳେଇ ଆଉଛନ୍ତି, ସମସ୍ତଙ୍କୁ ପାଉଛି। ଆଉ ତ ଆସନ୍ତୁ ସେମାନଙ୍କ ସାଙ୍ଗେ କଥା ହବ, ପ୍ଲାନିଂ କରାହବ ନା।
ପ୍ୟାନ୍ କର, ଆମକୁ ଟିକେ ପ୍ୟାନ୍ କର।
ତାପରେ ମୁଁ ଶୁଣିଛନ୍ତି, ମୁଁ ଯେମିତି କହେ ବିଲ୍ଡଅପ୍ ମାର ବିଲ୍ଡଅପ୍।
ହାପି ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ହାଇ, ଜୟ ଜଗନ୍ନାଥ, ନମସ୍କାର।
କେମିତି ଅଛ ତମମାନେ?
ବହୁତ ବଢିଆ,
ଆମେ ପୁରା ବିନ୍ଦାସ ଅଛୁ।
ଇଏ ହଉଛି ଆପଣମାନଙ୍କର କି ଚିକି, ଆଉ ସିଏ ହଉଛି ଆପଣମାନଙ୍କର
ବହୁତ ବଢିଆ ଅଛି।
ନିଧି, ଏବେ ମୁଁ
ନିଧି।
ନିଧି,
ନିଧି ଅଛି ଆଉ ନିଧି।
ଚିକି ନିଧି, ତମ
ୟାର ଗୋଟେ ପଛରେ ଆଉ ଗୋଟେ ବି ନାଁ ଅଛି।
ୟାର ବି ନାଁ ଅଛି।
କଣ ଲୋ?
ଇଏ ହଉଛି ଚିକେନ କାଙ୍ଗାଳି, ମୁଁ ହଉଛି ମଟନ କାଙ୍ଗାଳି।
ହେ ଭଗବାନ,
ମାନେ ଇଏ ଫେମସ କିନ୍ତୁ ମଟନ ପାଇଁ।
ଏଇଟା ଆମର କୁନି ଝିଅ ଦିଟା। ମୁଁ ଜାଣିବାରେ ଆମ ଇଣ୍ଡଷ୍ଟ୍ରିରେ କୁନି କୁନି ଛୁଆ, ଇଏ ହଉଛନ୍ତି ସବୁ ଦିଟା, ସବୁଠୁ ଦିଟା କୁନି କୁନି। ଆଉ ଆଙ୍କର ସେଟ୍ ଇଏ ମୁଁ ଭାବୁଛି ଏମାନେ ଖାଲି ଆସୁଛନ୍ତି କାମ କରିବେ ଆଉ ଖାଇବେ, ଆଉ ତାଙ୍କର ଚିନ୍ତା କିଛି ନାହିଁ। ଆମେ କେମିତି ସିନ୍ କରିବୁ।
ଆମର କଣ କାମ?
ଖାଇବା, ପିଇବା, କାମ କରିବା, ବସ୍, ଆଉ କଣ କରିବୁ?
ଖାଇବୁ, ପିଇବୁ, କାମ କରିବୁ, ଗୋଟେ କାମ ଆମର।
ତାପରେ ମୁଁ ଦେଖିଦେବି ତମେ କଣ ଗୋଟେ କହୁଥିଲ, ଆଗରୁ ବାପା ପଇସା ଦଉଥିଲେ, ଏବେ ମୁଁ ପଇସା କମଉଛି, ଆଉ ମୁଁ ବାପାଙ୍କୁ କିଛି ମାଗୁନି।
ତାକୁ ବି ଦେଖିଦେଇଛ।
ମୁଁ ସବୁ ଦେଖୁଛି। ଆଉ ଆମ ଝିଅ କହୁଛି ଏମିତି ଅନେଇଲା ଫାଷ୍ଟ, ଏଟା କଳସ ପୂଜା, ଏଟା କଣ ନା ବାଗେଦା ଚିଙ୍ଗୁଡ଼ି, ମାନେ ଖାଇବି ଲୋ।
ତମେ ସବୁ ଦେଖିଛ। ତମେ ମୋ ପାଇଁ ଗୋଟେ କହିଲ, ସେ ଯୋଉ ତମେ ଯାହା କହୁନ ଷ୍ଟାର୍ଟିଂରୁ ଇଣ୍ଟ୍ରୋଡକ୍ସନ ଦଉଛ, ମତେ ସେଟା ଶିଖିବାର ଅଛି ତମ ପାଖରୁ।
ହଁ କୁହ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ।
ନମସ୍କାର, ଦୁଇ ଲାଇନ ଶିଖେଇବ, ବେଶୀ ନାହିଁ।
ହଁ, ଜୟ ଜଗନ୍ନାଥ ମହାପ୍ରଭୁ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ।
ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାରର ପ୍ରତ୍ୟେକଟି ସଦସ୍ୟକୁ ଭଲରେ ରଖିଥାନ୍ତୁ।
ବାସ୍, ହେଇଗଲା ଇଣ୍ଟରଭ୍ୟୁ।
ଖୁସିରେ
ମତେ ଭଲ ଲାଗେ।
ମୁଁ
ରଖିଥାନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ, ଆଉ କଳି
ମାନେ କଣ କହିଲ, ସମସ୍ତଙ୍କ
କଳି କଳସ
କଳୁଷ ନାଶ କରନ୍ତୁ।
ଇଏ
ସତ୍ୟ ସନାତନ
ସତ୍ୟ
ମନେ
ଧର୍ମ।
ସନାତନର
ରଖିଦେଇଛି।
ହେଲେ ଛୁଆଟା ଆମର ସବୁ ଜାଣିଛି ଲୋ।
ଜୟ ହଉ। ମୁଁ ତମ ବ୍ଲଗ୍ସ ମୁଁ ସବୁ ଦେଖେ, ମୁଁ
ତମ ବ୍ଲଗ ସେ ସବୁବେଳେ ଦେଖୁଛି,
ସିଓର?
ଖୋଜି ଖୋଜିକି ବ୍ଲଗ୍ସ ଦେଖେ ତମର।
ଆଗରୁ ଦେଖିଛି ସିଏ। ଆଉ ଗୋଟେ କଣ କହିଲ,
ଭଲ ଲାଗେ ନା ଭଲ ଲାଗେନି?
ବହୁତ ଭଲ ଲାଗେ ଏଇ ଯୋଉ ଇଣ୍ଟ୍ରୋଟା ନା, ବହୁତ ବଢିଆ ଲାଗେ, ଗୋଟେ ୟୁନିକ୍ ଇଣ୍ଟ୍ରୋ।
ମତେ କଣ କହିଲ, ସମସ୍ତଙ୍କ ୟୁଟ୍ୟୁବରେ ଇଣ୍ଟ୍ରୋଡକ୍ସନ ଟା ପ୍ରାୟ ସେମ୍ ଟୁ ସେମ୍ ଥାଏ, ବଟ୍ ତମ ୟୁଟ୍ୟୁବର ଇଣ୍ଟ୍ରୋଡକ୍ସନ ତମ ବ୍ଲଗରେ ଡିଫରେଣ୍ଟ, ଭଲ ଲାଗୁଛି,
ବହୁତ ବଢିଆ ଲାଗେ। ସମସ୍ତେ hi, hello friends,
different.
different. ହଁ, ଟିକେ ପୁରା ଓଡ଼ିଆରେ ପୁରା କହୁଛ, ଲୋକମାନେ କହିବେ ହେ ଆମ ଓଡ଼ିଆ ଟୋକା ଇଏ।
guys, hello guys, କିନ୍ତୁ ଜଗା ଟୋକା,
ନା, ମୁଁ ଇଂଲିଶରେ ବି ଅଲଗା ପ୍ରକାର କୁହେ।
ନାଇଁ, ଇଂଲିଶରେ ସେଟା ଅଲଗା, ତ ଓଡ଼ିଆରେ କହିବା ଏବେ ବହୁତ କମ, ସେଇଟା କହୁଛି ମୁଁ।
ଜଗା ଟୋକା। ହଁ,
ମାନେ ମୁଁ ଯେହେତୁ
ସେଟା ଭଲ ଲାଗେ।
ଏବେ ସବୁ "Hello guys, welcome back to my YouTube channel" ଏସବୁ।
ନାଇଁ, ମୋର ଇନଷ୍ଟାଗ୍ରାମ ଦେଖିଛ କି ନାଇଁ, ମୁଁ ଇଂଲିଶରେ କଥା କହିଲା ବେଳେ ମୋ ଆକ୍ସେଣ୍ଟଟା ଅଲଗା ଥାଏ। ତ ମୋର କୁହନ୍ତି, ସମସ୍ତେ କୁହନ୍ତି କାହିଁ ଏମିତି କଥାବାର୍ତ୍ତା ହଉଛି, କଣ ଆସିନୁ, ଓଡ଼ିଆ ପାଠ ପଢ଼ିନି କି ଓଡ଼ିଆ ଜାଣିନି କି?
ହଁ,
ଆଜ୍ଞା, you people don't know about my parameters. So I have some parameters. ମୋର ସବୁ ମୋର କ୍ଲାଏଣ୍ଟସ୍ ମାନେ ଅଛନ୍ତି ୟୁଏସ୍ ରୁ, ୟୁକେ ରୁ। I handle them like that. ଯଦି ମୁଁ ତାଙ୍କୁ କହିବି "How are you?", ସେମାନେ କ'ଣଟା ବୁଝିବେ? ଚୋପାଟା ବୁଝିବେ ସେମାନେ। ସେମାନେ କହିବାକୁ ପଡ଼େ "How are you doing?", ତ ଏମିତି କହିବାକୁ ପଡ଼େ।
ୟେସ୍, ଏସେଣ୍ଟ ଅଲଗା।
ହଁ, ଏସେଣ୍ଟ ନୁହଁ ଲୋ, ଏ ଆକ୍ସେଣ୍ଟ କହୁଛି, ଏସେଣ୍ଟ।
Accent, accent, cut it, cut it.
ନାଇଁ, ର ପଡ଼ିଲେ ମଜା ଲାଗିବ। କଣ ଝିଅ, ତୋର କଣ ଛମ ଛମ କଣ ହଉଛି କିଲୋ ଝିଅ?
ସେ ବାହା ହେଇଛି ନୂଆ ନୂଆ ତ, ଖାଲି ତ କର୍ଣ୍ଣ କର୍ଣ୍ଣ ଆଉ ବାହା ତ କିଛି ଜାଣିନି, ଖାଲି ବାହା ହେଇଯାଇଛି ହେଲେ କିଛି ଜାଣିନି, କିଛି କାମ ଦାମ କିଛି ଆସୁନି, ଅଳତା ଲଗେଇ ପାରୁନି, ଝୁଣ୍ଟିଆ ପିନ୍ଧି ପାରୁନି, କିଛି କରିପାରୁନି, ପଳେଇ ଯାଇଛି ବାହା ହେଇକି ଶାଶୁଘର।
ଆଚ୍ଛା, ଭଗବାନ, ନା ନା, କିଛି ନା,
କରିଦେବେ ୟାର, ରିଅଲି ମତେ ଟ୍ରୋଲ କରିଦେବେ ୟାର।
ଭଲ। ସେମାନେ ନ୍ୟାଚୁରାଲ ଜାଣୁଛନ୍ତି ଆମର ଏଇଟା ହଉଛି ଛୁଆଟା ବୋଲି। ଆଉ ସମସ୍ତେ ଭାବୁଛନ୍ତି କି ଏଇଟା ଆମ ବଡ଼ ପିଲା ହେଇଗଲାଣି।
ନା ନା ନା, please, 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 इसको डिलीट कर दो ना।
ନା, ତମେ ଦିଟା ଆମର ସବୁ ଛୁଆ ଦିଟା। हाँ, मैं कर दूंगा, वहाँ पे काट दूंगा।
हाँ, सच में मैं देखूंगी ये ब्लॉग ना।
अच्छा, ତମେ ଜଣ ଖାଇବାକୁ ଭଲ ଲାଗେ କଣ?
ମଟନ ଆମେ ତାକୁ ପଚାରିବୁ
ମତେ ସବୁ ଭଲ ଲାଗେ ଆଉ ଚିକେନ।
ଦେଶୀ କୁକୁଡ଼ା। ସେ
ନାଇଁ, ମତେ ଏତେ ବି କହିବାର ନାହିଁ କାହାକୁ।
ଦେଶୀ।
ମତେ ଭଲ ଲାଗେ ଚିକେନ ଭଲ ଲାଗେ, ଆଉ ମାଛ ବି ଭଲ ଲାଗେ, ଆଉ ଭେଜ ବି ଭଲ ଲାଗେ।
ଆଚ୍ଛା।
ଏବେ ମୁଁ ଟିକେ
କିଛି ନାହିଁ, ଆମକୁ ଏମିତି ଆଇଁଷ ତମେ ଏମିତି ଦେଖେଇ ଦିଅ, ଆମେ ଆଇଁଷକୁ ଦେଖି ଦେଖି ଆମେ ଭାତ ଖାଇଦବୁ, ଶୁଙ୍ଘି ଶୁଙ୍ଘି ଭାତ ଖାଇଦବୁ।
ଆଉ ଟିକେ ମତେ ଏବେ କଣ ହେଲ୍ଦି ଜିନିଷ ଖାଇବାର ଅଛି। ମତେ ଏବେ ହେଲ୍ଦି ଜିନିଷ ଖାଇବାର ଅଛି।
ଭଗବାନ।
ମତେ ଏବେ ହେଲ୍ଦି ଜିନିଷ ଖାଇବାର ଅଛି।
ହଁ, ସେ ଗୋଟେ କହୁଥିଲା କଣ ଗୋଟେ।
ମୁଁ ଅପାଙ୍କ ପାଖକୁ ଡେଲି ସନ୍ତୁଳା ଖାଉଛି।
ଟ୍ୱିଙ୍କଲ ଅପା ନେଇକି ଆସିଛନ୍ତି, ମୁଁ ଖାଉଛି ତାଙ୍କ ପାଖରୁ, ସେ ବନେଇକି ଆଣିଛନ୍ତି ହୋମମେଡ୍।
ଯୋଉ ମୁଁ ଦେଖୁଥିଲି, ଇଏ ତମେ କଣ ଗୋଟେ ଖାଇଦେଲ, ଗୋଟେ ଖାଉଥିଲ କଣ ନା, ଇଏ ଗୋଟେ କଣ ଧରେ।
ମୁଁ ତ ଜେଜେମା ହେଇକି ବୁଝଉଥିଲି, ଖାଲି ତ ପିଜା ବର୍ଗର ଖାଇବ ଆଉ ନା।
ହଁ ପରା, ଇଏ ବୁଝଉଛି ତାକୁ, ଏଇଟା ପାଟିରେ ବସୁନି, ଖାଲି ଏଇଟା ଖାଇବ।
ଆରେ
ବାପରେ, ସବୁ ବ୍ଲଗ ସବୁ ସର୍ଟସ ଦେଖୁଛନ୍ତି ଭାଇ।
ସିଏ କହୁଛି
ଭାଇନା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏମିତି ସବୁ କଥା। ତ ଦିଟା ଆମର ଛୁଆ ଦିଟାକ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆମ ଛୁଆ ଦିଟା ବହୁତ ଛୋଟ ଛୋଟ ଛୁଆ ଦିଟା, ସେମାନଙ୍କୁ ସପୋର୍ଟ କରନ୍ତୁ, ସେମାନଙ୍କୁ ଭଲ, ଯେମିତି ମୋତେ ଭଲ ପାଇବା ଦେଇଥିଲେ ସେମିତି ଭଲ ପାଇବା ଦିଅନ୍ତୁ, ଆଗକୁ ନେଇକି ଚାଲନ୍ତୁ, ଛୁଆମାନେ ବହୁତ ଆଗକୁ ବଢ଼ନ୍ତୁ।
ଏତେ ସାରା ଭଲ ପାଇବା ଦିଅନ୍ତୁ।
ବହୁତ ସାରା ଭଲ ପାଇବା ଦିଅନ୍ତୁ।
ତମେ କୋଉ କ୍ଲାସ୍ ପାଠ ପଢୁଛ ସବୁ?
ଆମେ ମାତ୍ର ପ୍ରଥମ।
ପ୍ରଥମ ଶ୍ରେଣୀ।
ପ୍ରଥମ।
ନାଇଁ ନାଇଁ, ମାନେ ରିଏଲରେ କଣ ପଢୁଛ?
ନାଇଁ, ମୁଁ ଏବେ ମୋର +3 ଫାର୍ଷ୍ଟ
କୋଉ ସ୍କୁଲ ପଚାରୁନ?
କୋଉ ସ୍କୁଲ?
ଇୟର ହେଲା।
ଟଙ୍କିକିଆ।
ମୋର +3 ଫାର୍ଷ୍ଟ ଇୟର ହେଲା, ତମର କହିଦେବ।
ମୋର +3 ଫାଇନାଲ ଇୟର।
+3 ଫାର୍ଷ୍ଟ। ତମ ଷ୍ଟ୍ରିମ୍ କଣ?
ମୋର ସାଇନ୍ସ।
ତାର ସାଇନ୍ସ, ମୋର ଆର୍ଟସ।
ତମର କୋଉ କଲେଜରେ ପଢୁଛ ସବୁ?
ମୁଁ କମଳା ନେହେରୁ, ଭୁବନେଶ୍ୱର।
ସେଟା କୋଉଠି? ଭୁବନେଶ୍ୱର। ତୁମେ?
ମୁଁ କେମ୍ସ ଡିଷ୍ଟାନ୍ସରେ କରୁଛି, ବାଲେଶ୍ୱର କ୍ଷେତ୍ରମୋହନ,
କିମ୍ସ। ଆଚ୍ଛା
ସେଟା ପ୍ରାଇଭେଟ।
ଆଚ୍ଛା, ପ୍ରାଇଭେଟ। ତ କ୍ୟାରେକ୍ଟର ତମ ନାଁ ଚିକି, ତମ ନାଁ ନିଧି,
ନିଧି।
ନିଧି
ତମେ ଦି ଭଉଣୀ।
ନା, ଆମେ ଭାଉଜ ନଣନ୍ଦ।
ଭାଉଜ ନଣନ୍ଦ, ବଟ୍ ରିଅଲରେ ନା ଆମେ ଦି ଜଣ ପୁରା ଦୁଇ ଭଉଣୀ।
ରିଅଲରେ ସାଙ୍ଗ, ଦି ଭଉଣୀ।
ତମେ ଦି ଜଣଙ୍କର ବ୍ଲଗିଂ ଚ୍ୟାନେଲ ଅଛି ନା ନାଇଁ?
ହଁ, ତାର ନେହା ନାଗେଶ୍ୱରୀ ମହାନ୍ତି, ମୋର ବିଶ୍ୱରୂପା ରାଉତ।
ଆମେ ଇନ୍ସପାୟାର,
ଆମେ ପୁରା ଚାରିଆଡେ ପୁରା ଘାଣ୍ଟି ଦଉଛୁ।
ଏଇଠି ସମସ୍ତେ ଆମକୁ ଇନ୍ସପାୟାର କରୁଛନ୍ତି, ଆଉ ଆମେ କରିବୁନି? ଆମେ ବି କରୁଛୁ।
ହଁ ସେଇଆ, ତମେ ହଉଛ ଆମ କୈଳାସ ଭାଇନାଙ୍କ ଟିଆରପି, ତମେ ଦିଟା ହଉଛ।
ଆମେ ବି କରୁଛୁ। ହଁ।
ହଁ ବି ସତରେ, ଏମାନେ ଦିଟା ଛୁଆ, ଆମ ଝିଅ ଦିଟା ହଉଛନ୍ତି ଆମର କୈଳାସ ଭାଇନାଙ୍କ ଟିଆରପି। ଏମାନଙ୍କର ଜିନିଷ ଆସିଲା ମାନେ ହଁ ଧନାଧନ ସବୁ ଲାଇକ୍, ଧନାଧନ ସବସ୍କ୍ରାଇବ। ତମେ ଜଣ ମାଡ଼ଗୋଳ ଲାଗୁଛ ନା ଲାଗୁନି?
ନାଇଁ, ଏତେ ଯାଇ ତ ଲାଗିନୁ, ଲାଗିବୁ ବି ନାହିଁ।
ନା, ଜମା ବି ନୁହେଁ କି ଲାଗିବୁନି ବି।
ତମେ ଦିଟା ଦି ଭଉଣୀ ନା?
ଆମେ ଦି ଭଉଣୀ ହେଇଯାଇଛୁ।
ମାନେ ଜଣେ ଯଦି ରାଗିଲା ଠିକ ଅଛି, ଆଉ ଜଣେ କୁଲ ଡାଉନ କରିକି ମୁଡ ଠିକ କରେଇଦବ।
ବୁଝେଇ ଦଉଛି।
ମାନେ ଯେମିତି ଆମର ଥାଏ ବ୍ରଦର ଫ୍ରମ୍ ଆନାଦର ମଦର, ସେମିତି ତମେ sister from another.
ହଁ, ସେମିତି sister from Another mother. ବାସ୍ ବାସ୍।
ମାନେ ତମେ
ଆମେ ହଜି ଯାଇଥିଲୁ ମେଳାରେ, ଦି ଜଣ ହଜି ଯାଇଥିଲୁ।
ହୁଁ, ସେ ସୀତା, ମୁଁ ଗୀତା।
ଆଫ୍ଟର ଏ ଲଙ୍ଗ ଟାଇମ ଆମେ ଆସିକି ସୁଟିଂ ସେଟରେ ଦି ଜଣ ଜାଣିଲୁ କି ଆରେ ତୁ ସେଇ, ସେ କହୁଛି ଆରେ ତୁ ସେଇ, ହଁ ଆମେ।
ଦେଖା ହେଇଗଲୁ। ହଁ, ତୁ ସେଇ।
ଆଜି ତମେ ଦି ଜଣ କଣ ଖାଇଛ?
ଆଜି ଆମେ କୈଳାସ ସାର୍ଙ୍କ ପାଇଁ ମାଛ ଆସିଥିଲା, ଆମେ ସେଥିରୁ ଭାଗ କରିଦେଇଛୁ।
ଆଜି ଗୋଟେ ମାଛ ସେ ଖାଇଲେ, ଆଉ ଗୋଟେ ଆମକୁ ଦେଇଦେଲେ, ଆମେ ଦି ଜଣ ଖାଇଦେଲୁ।
ସାର୍ଙ୍କର ଗୋଟେ ପିସ୍ ଆଉ ଆମ, ହଁ, ଗୋଟେରେ ଆମେ ଫାଳେ ଫାଳେ ଖାଇଦେଲୁ, ତାର ଫାଳେ ମୋର ଫାଳେ।
ସେ ଫାଳେ ତମେ ଫାଳେ ଖାଇଦେଲ ମାଛ ନା?
ହୁଁ, ଆଇଁଷ ନହେଲେ ହଉନି।
ଭଗବାନ, ମୁଁ କଣ କରିବି ଲୋ? ମଙ୍ଗଳବାର ବି ଆଇଁଷ,
ହଁ, ସବୁବେଳେ ଖାଉଛି। ଖାଲି ଗୁରୁବାର ସୋମବାର ଛାଡ଼ି ଦେଇକି ଖାଉଛି, ଆଉ ସବୁବେଳେ ଖାଉଛି।
ଗୁରୁବାର ସୋମବାର ସୋମବାର
ଗୁରୁବାର ସୋମବାର କାହିଁକି ଖାଉନ?
ନା, ଲକ୍ଷ୍ମୀ ବାଡ଼େଇବେ ନା, ଖାଆନି।
ସେଇଟା ଗୋଟେ ମାନିଛୁ ଆଉ।
ଆଉ ତାପରେ ସୋମବାର ଏଇଥିପାଇଁ ଖାଉନୁ, ଏପର୍ଯ୍ୟନ୍ତ ଆମର ଆସିନି ନା, ବର ଆସିନି। ଏପଟୁ ଯଦି ଖାଇବୁନି, ଖାଇଦବୁ ତାହେଲେ ଶିବ ବାବା ଆଉ ରାଗିକି ଦେବେନି, ସେଇଥିପାଇଁ ଖାଉଛୁ, ଖାଉନୁ ଆଉ।
ହେ ଭଗବାନ।
ସେଇଥିପାଇଁ ଖାଉନ, ନହେଲେ ଖାଆନ୍ତ।
ହଁ, ତାହେଲେ ବାହା ହେଇଗଲା ପରେ ଖାଇବୁ, ମିଳିଯିବ।
ଆଉ ତମ
ଆଉ କାହିଁ ଖାଇବୁ, ଆଉ ପାଳିବୁ କାହିଁକି?
ଆଉ ଉପାସ ବ୍ରତ କରୁଛ ନା ନାଇଁ?
ଠାକୁରଙ୍କୁ ଦେଇଦେବୁ।
କୁମାର ପୂର୍ଣ୍ଣିମାରେ କରୁ
କୁମାର ପୂର୍ଣ୍ଣିମା କରୁଛୁ, ସେଇ ବର
କୁମାର ପୂର୍ଣ୍ଣିମା କଣ ପାଇଁ କରୁଛ?
ସେଇ।
ପାଇବୁ।
ତମେମାନେ ଦିଟା ଆମର ସୁନ୍ଦରୀ ସୁନ୍ଦରୀ ଝିଅ ଦିଟା, ତମମାନଙ୍କୁ ବର ମିଳିଯିବେ, ଟେନସନ ନିଅନି।
ଦୀପ ଭାଇ, ତମର ଆଶୀର୍ବାଦ ଏମିତି ଆମ ଉପରେ ଥାଉ।
ହଉ, ତମ ସପୋର୍ଟ ଏମିତି ଆମ ଉପରେ ଥାଉ, ତମେ ଏମିତି ଆମକୁ ଭଲ ପାଉଥାଅ।
ତ ତମେ ହିତେଶାର ମୋର ବ୍ଲଗ ଗୁଡା ଦେଖ କି ନାଇଁ? ଏମିତି ମାଡ ଗୋଡ଼ ହଉ।
ହଁ, ଦେଖୁ ଦେଖୁ।
ମୁଁ ଦେଖିନି।
ହଁ, ବହୁତ ଭଲ ଅଛି। ଦେଖିବେ ଆଉ ଜଣେ ସୁନ୍ଦରୀକୁ ଆପଣ ଦେଖିବେ। Hi beautiful,
Hello, hi everyone, ନମସ୍କାର, ଜୟ ଜଗନ୍ନାଥ।
କେମିତି
ସମସ୍ତେ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି? ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, ବଟ୍ ମାନେ ଟିକେ ଏଠି ମାନେ ଗରମରେ ଆଉ କାନ୍ଦି କାନ୍ଦି ଟିକେ ମୋର ସ୍କ୍ରୁ ଢିଲା ହେଇଯାଇଛି।
କାନ୍ଦି କାନ୍ଦି ସ୍କ୍ରୁ ଢିଲା ହେଇଯାଇଛି।
ସୁନା ପିଲା, ସୁନା ପିଲା, ହେଲେ ଟିକେ ସ୍କ୍ରୁ ଢିଲା।
ଦେଖିଲେ ତ ଆପଣମାନଙ୍କର ସବୁ ଫେଭରେଟ୍ ଫେଭରେଟ୍ କଳାକାର ମାନେ ଏଇଠି ଅଛନ୍ତି। ଆପଣମାନେ କାହିଁ ଅପେକ୍ଷା କରୁଛନ୍ତି? ସେମାନଙ୍କ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ। ଝିଅ, ତମ ଚ୍ୟାନେଲ ନାଁ କ'ଣ?
ନେହା ନାଗେଶ୍ୱରୀ ମହାନ୍ତି।
ନେହା ନାଗେଶ୍ୱରୀ ମହାନ୍ତି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ।
ଆଚ୍ଛା, ଗୋଟେ ମାନେ
ଆଉ ଆମ ଝିଅ ଆର ଝିଅ ନା ବିଶ୍ୱରୂପା ରାଉତ ଚ୍ୟାନେଲକୁ ମଧ୍ୟ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ ଆଜ୍ଞା, କାହିଁକି ନା ସେମାନେ ମୋ ସାନ ଭଉଣୀ ଦିଟା, କୁନି କୁନି ଛୁଆ ଦିଟା, ଆପଣମାନଙ୍କର କୁନି କୁନି ଛୁଆ ଦିଟା ନୁହଁ?
ବିଶ୍ୱରୂପା ରାଉତ। ହୁଁ,
ହଁ,
ହଁ, ତ ସେଥିପାଇଁ ଛୁଆ ଦିଟା ମତେ ଭାରି ଭଲ ଲାଗୁଛନ୍ତି ଦିଟା, କୁନି କୁନି ଗିଟର ଗିଟର ହେଇଛନ୍ତି, ଖାଉଛନ୍ତି, ଖାଲି କାମ କରୁଛନ୍ତି।
ଆମର ଗୋଟେ ଦିନ ସୁଟିଂ ଅଫ୍ ରହିଲେ ବି ମୁଣ୍ଡ ଖରାପ ହେଇଯାଉଛି।
କିଏ ଫୋନ କଲାଣି? ଗୋବିନ୍ଦ ଲାଇଟ୍ ମ୍ୟାନ୍।
କି କୁନି ଫୋନଟା ହେଇଛି ଏଇଟା।
ହଁ ରେ ବାବା, ହଁ ଧନ, ଆସୁଛି ଆସୁଛି ବାବା, ଆସୁଛି, କଥା ହଉଛି।
11 ପ୍ରୋ ନା? ଏଟା 11 ପ୍ରୋ।
କୋଉଟା? ଏଇଟା 12 ମିନି, ଏଇଟା 7, ଏଇଟା 14।
ତମେ କେତେ ଧନୀ ୟାର।
ତମେ ତ ଆଇଫୋନ ର ଭଣ୍ଡାର ପୁରା।
ତମେ rich man.
ନା ଲୋ ମା, I'm not rich. I'm trying to become rich. I want to become multi-millionaire.
କେତେ Rich ହବ, ଏତେ ପଇସା ଅଛି।
बहुत पैसा, बहुत पैसा, 40,000 करोड़ चाहिए मेरे अकाउंट में।
ଏ ବାପରେ,
That's my dream.
40,000 लेके क्या क्या करोगे इतना?
40,000 लेके मतलब बहुत मेरे लिए बहुत रखना है। ବାବୁଜୀ ମମିଙ୍କୁ ବହୁତ ଖୁସି ରଖିବାର ଅଛି, ଭଉଣୀର ଗୋଟେ ଭଲ ଜାଗାରେ ବାହା କରିବାର ଅଛି। ତାପରେ ଯେତିକି ନିଡି ଲୋକମାନେ ରହିଲେ, ମତେ ଆସିବ ଜଣେ ମାଗିବା ପାଇଁ 100 ଟଙ୍କା, ତାକୁ ମୁଁ 1000 ଟଙ୍କା ଦେବାର ଔକାତ ଆସିବା ଦରକାର।
ୱାଓ, ଗ୍ରେଟ୍ ଗ୍ରେଟ୍ ଚିନ୍ତାଧାରା।
ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ତମେ ଯାହା ବି ହଁ ୱିଶ ଅଛି ତମ ସବୁ ପୁରା ହେଇଯାଉ।
ତମର ଯୋଉ ସ୍ୱପ୍ନ ଅଛି ପୁରା ହେଇଯାଉ।
ମୋର ଗୋଟେ ବଡ ୱିଶ କଣ ଜାଣିଛ?
କଣ?
କଣ?
ୱିଶ ନୁହଁ, that's my dream.
ହଁ,
2027 ନିଜେ ପ୍ରଡ୍ୟୁସ କରିବି ସିରିଏଲ,
ଆରେ ବାह,
ୱାହ,
ସାର୍ଥକର ଦିଟା, ତରଙ୍ଗର ଦିଟା।
ଗ୍ରେଟ୍ ଗ୍ରେଟ୍।
ସେଇ ସିରିଏଲ ଆମକୁ ବି କାଷ୍ଟିଂ କରିବ।
ହଁ,
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତମେ ସେ ସିରିଏଲ କହିବ, ଆମେ ଲୁକ୍ ଟେଷ୍ଟ ଦେବାକୁ ଆସିବୁ।
ଲୁକ୍ ଟେଷ୍ଟ ଦରକାର ନା, ଆମ ଝିଅ ଦିଟା, ଆମ କୁନି କୁନି ଝିଅ ଦିଟା।
ତମ ତୁଣ୍ଡ ସୁତୁଣ୍ଡ ହଉ, ଭଗବାନ ଏମିତି ତମର ଯାହା ବି ଖ୍ୱାଇଶ ଅଛି, ୱିଶ ଅଛି, ସବୁ ପୁରା
ସବୁ ପୁରା କରନ୍ତୁ।
ନା, ତମର ବି ଖ୍ୱାଇଶ, ତୁମର ବି ୱିଶ ଗୁଡ଼ା ପୁରା
କରିଦିଅନ୍ତୁ, ଯାହା ଚାହୁଁଛ ସେୟା କର।
ଆମର ବି ସେମିତି ତମରି ଟାଇପରେ କିଛିଟା ଅଛି ଆଉ ସମସ୍ତଙ୍କ ଲାଇଫରେ ଥାଏ।
କରନ୍ତୁ ନିଶ୍ଚିତ ଭାବରେ। ଡ୍ରିମ୍ when ତ ମୁଁ ଆପଣମାନଙ୍କୁ କହିବି ଆଜ୍ଞା, ସମସ୍ତେ ତମେ ବି ଶୁଣୁଥାଅ,
ୱିଶ ଥାଏ। ହଁ।
ହଁ
when you people dream, dream big. ଯଦି ବଡ଼ ଡ୍ରିମ୍ ଦେଖିବ, ତାହେଲେ ଡ୍ରିମ୍କୁ ପୁରା କରିବା ପାଇଁ ଭିତରେ ଉତ୍ସାହ ଆସିବ।
ହଁ
ଆଉ ଡ୍ରିମ୍ ପୁରା କେତେବେଳେ ହବ? ଯେତେବେଳେ ତମ ପାଖରେ ଶକ୍ତି ଥିବ। ଶକ୍ତି କୋଉଠୁ ଆସିବ? ଯଦି ତୁମେ ଫିଜିକାଲି ଫିଟ୍ ଅଛ, ମେଣ୍ଟାଲି ଫିଟ୍ ଅଛ। ଫିଜିକାଲି ଫିଟ୍ କେମିତି ହବ? ଜିମ୍ ଯାଅ, ଏକ୍ସରସାଇଜ କର।
ହଁ,
ମେଣ୍ଟାଲି ଫିଟ୍ କେମିତି ହବ? ୟୋଗା କର, ଚୁପ୍ ହେଇକି ବସ, ଚୁପ୍ ହେଇକି ବସ।
ଚୁପ୍ ହେଇକି ବସ, Meditation.
These are the primary thing and these are the basic thing to manifest something. Manifestation ବୋଲି ଗୋଟେ ଜିନିଷ ଥାଏ। ତୁମେ ଯାହା ଭାବ, ଏଇ ସମାଜ, ଏଇ ସୋସାଇଟି ସବୁ ତଥାସ୍ତୁ କରେ, କିନ୍ତୁ ତୁମେ ସେଟା ଆକ୍ସେପ୍ଟ କରିବା ଦରକାର।
ହୁଁ।
ଏନିୱେଜ, ତ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ,
ସେୟାର କରିବେ,
କରିବେ, କମେଣ୍ଟ
ସବସ୍କ୍ରାଇବ୍।
କମେଣ୍ଟ କରିବେ,
କରିବେ ଆଉ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ
ପ୍ରେସ୍ କରିବାକୁ ଭୁଲିବେନି।
ଆଉ ଯଦି ଆଉ ରହିଲା କମେଣ୍ଟ କଥା, ଯଦି ଖରାପ କମେଣ୍ଟ କରିବେ, ଖରାପ କମେଣ୍ଟ ଟୋଟାଲ ମୁହଁରେ ମୁଁ ଫୋପାଡ଼ିବି। I don't care anyone, I don't afraid of anyone. So ମୋତେ ଯେମିତି ରିପ୍ଲାଏ ଆସେ, ମୁଁ ସେମିତି ରିପ୍ଲାଏ ଦିଏ।
ସମସ୍ତଙ୍କୁ କିନ୍ତୁ ଆମେ ରେସ୍ପେକ୍ଟ ଦଉଛୁ। Bye, thank you,
Bye bye. ଜୟ Jagannath ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ସତ୍ୟ ସନାତନ ଧର୍ମ ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।